ପ୍ରେମ ଶାଶ୍ୱତ ଓ ଅମର। ପ୍ରେମ ଦୁଇ ମନର ମିଳନ। ପ୍ରେମ କେତେବେଳେ କେଉଁ ରୂପରେ ଆସେ ଜାଣି ହୁଏନି। ଗୋଟିଏ ଦେଖା ଆଉ କିଛି କ୍ଷଣରେ ଚୋରି ହୋଇଯାଏ ମନ। ଏହା ପୁରୁଷ ଓ ନାରୀ ମଧ୍ୟରେ ହୋଇପାରେ ଅବା ମଣିଷ ପଶୁ ମଧ୍ୟରେ ବି ହୋଇପାରେ। ମଣିଷ ଓ ପଶୁଙ୍କ ପ୍ରେମ ସମ୍ପର୍କ ତ ବହୁତ ଉଦାହରଣ ରହିଛି। ହେଲେ ଆଜି ଆମେ ଯେଉଁ ପ୍ରେମ ସମ୍ପର୍କ କଥା କହିବାକୁ ଯାଉଛୁ, ଏ ହେଉଛି ପ୍ରେମ, ବିଚ୍ଛେଦ, ବିରହ ଓ ମୃତ୍ୟୁର କରୁଣ କାହାଣୀ। ଏ ପ୍ରେମ ଜଣେ ଯୁବକ ଓ ଏକ ଡଲଫିନ୍ ମଧ୍ୟରେ ହୋଇଛି। ଉଭୟଙ୍କ ମଧ୍ୟରେ କେବଳ ପ୍ରେମ ସମ୍ପର୍କ ନଥିଲା, ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ହେଲେ ପ୍ରେମିକଠାରୁ ଅଲଗା ହେବା ପରେ ଡଲଫିନ୍ଟି ଆତ୍ମହତ୍ୟା କରିବା ସମସ୍ତଙ୍କୁ ଚକିତ କରିଛି। ତେବେ ଡେରି ନକରି ଆସନ୍ତୁ ଜାଣିବା ଯୁବକ ଏବଂ ଡଲଫିନ୍ ମଧ୍ୟରେ ଥିବା ଏ ପ୍ରେମ ସମ୍ପର୍କ, ବିଚ୍ଛେଦ, ବିରହ ଓ ଆତ୍ମହତ୍ୟାର କାହାଣୀ। ଏ କାହାଣୀର ପ୍ରେମୀ ଯୁଗଳ ହେଲେ ମ୍ୟାକଲମ୍ ବ୍ରେନର ଓ ଡଲଫିନ୍ ଡଲି। ଘଟଣା 70 ଦଶକର। ବ୍ରେନର ତାଙ୍କ ବହିରେ ଉଭୟଙ୍କ ସମ୍ପର୍କକୁ ନେଇ ଯାହା ଲେଖିଛନ୍ତି, ତାହା ହୁଏତ ବିଶ୍ୱାସଯୋଗ୍ୟ ନୁହେଁ, ମିଛ ବୋଲି ମଧ୍ୟ କହିପାରିବା ନାହିଁ। ବ୍ରେନରଙ୍କ ଅନୁସାରେ ଡଲି ସହ ତାଙ୍କ ପ୍ରେମ ସମ୍ପର୍କଠୁ ଆରମ୍ଭ ହୋଇଥିଲା। ଆଉ ନିଜେ ଡଲି ଶାରୀରିକ ସମ୍ପର୍କ ରଖିବାକୁ ବ୍ରେନରଙ୍କୁ ମନାଇଥିଲେ। ଦୀର୍ଘ ଦିନର ଶାରୀରିକ ସମ୍ପର୍କ ପରେ ଯେତେବେଳେ ବ୍ରେକଅପ୍ ହୋଇଥିଲା, ଡଲି ଆତ୍ମହତ୍ୟା କରିଦେଇଥିଲା। ରିପୋର୍ଟ ଅନୁସାରେ 1970 ଦଶକର ଫ୍ଲୋରିଡାର ସରସୋତାର ନିଜ ୱାଟର ପାର୍କରେ ବ୍ରେନର ଓ ତାଙ୍କ 6 ମାସ ଡଲି ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେ ସମୟରେ ବ୍ରେନର ଜଣେ କଲେଜ ଛାତ୍ର ଥିଲେ ଓ ଡଲି ପୁଲକୁ ଯିବାକୁ ତାଙ୍କ ବାରଣ କରିଥିଲେ। ସେ ବିନା ବାଧାରେ ଡଲିର ପୁଲକୁ ଯାଇ ପହଞ୍ଚିଥିଲେ। ଏହି ସମୟରେ ଡଲି ନିଜେ ତାଙ୍କ ପାଖକୁ ଆସିଥିଲେ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିଲା ଏ ସମ୍ପର୍କ। ଏ ସମ୍ପର୍କ ପ୍ରେମ ପର୍ଯ୍ୟନ୍ତ ଯାଇଥିଲା ଓ ଶେଷରେ ଶାରୀରିକ ସମ୍ପର୍କ ରଖିବାକୁ ଡଲି ନିଜ ଆଡ଼ୁ ଇସାରା ଦେଇଥିଲେ। ବ୍ରେନର ତାଙ୍କ ବହିରେ ଆଗରୁ ଲେଖିଛନ୍ତି କି ଡଲି ସହ ସମ୍ପର୍କକୁ ସେ ରିଲେସନସିପ୍ ନାଁ ଦେଇଥିଲେ। ହେଲେ ପାର୍କ ବନ୍ଦ ହେବା ସହ ବ୍ରେନର ଓ ଡଲି ପ୍ରେମ ସମ୍ପର୍କରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଡଲିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଉଭୟଙ୍କ ମଧ୍ୟରେ ବିଚ୍ଛେଦର 9 ମାସ ପରେ ଡଲିର ମୃତ୍ୟୁ ଘଟିଥିଲା। ବହିରେ ବ୍ରେନର ଦାବି କରିଛନ୍ତି, ତାଙ୍କଠାରୁ ଅଲଗା ହେବା ପରେ ଡଲି ଆତ୍ମହତ୍ୟା କରିଥିଲା। ଡଲି ଜାଣିଶୁଣି ନିଜ ନିଶ୍ୱାସ ବନ୍ଦ କରିଦେଇଥିଲା। ତେବେ ଡଲଫିନ୍ର ଆତ୍ମହତ୍ୟାକୁ ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ଡଲିର ମୃତ୍ୟୁ ପରେ ପ୍ରାୟ 5 ବର୍ଷ ବ୍ରେନର ଡିପ୍ରେସନକୁ ଚାଲିଯାଇଥିଲା। ତେବେ କୌଣସି ଜୀବ ସହ ଶାରୀରିକ ସମ୍ପର୍କ ରଖିବା ବ୍ରେନରଙ୍କ ପାଇଁ ପ୍ରଥମ ନଥିଲା। ଡଲି ପୂର୍ବରୁ ବ୍ରେନର ନିଜ ପାଳିତ କୁକୁର ସହ ମଧ୍ୟ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ, ଯାହା ସେ ନିଜେ ସ୍ୱୀକାର କରିଥିଲେ। ବ୍ରେନରଙ୍କ ଏହି ବହିର ନାଁ ହେଉଛି ୱେଟ୍ ଗଡେସ୍। 2010 ମସିହାରେ ପ୍ରକାଶ ପାଇଥିଲା, ଯେଉଁଥିରେ ସେ ଡଲି ସହ ସମ୍ପର୍କ ବିଷୟରେ ଉଲ୍ଲେଖ କରିଛନ୍ତି। Bureau report, Shrikshetra news.